ହାଟଡ଼ିହି:ଭାଗବତ ଟୁଙ୍ଗି ଉନ୍ମୋଚନ। କେନ୍ଦୁଝର ଜିଲ୍ଲା ହାଟଡ଼ିହି ବ୍ଲକ ଅନ୍ତର୍ଗତ ତରଭା ଗ୍ରାମରେ ଏକ ଭାଗବତ ଟୁଙ୍ଗି ଉନ୍ମୋଚନ ହୋଇଛି। ଏହି ଟୁଙ୍ଗିକୁ ବ୍ରହ୍ମେଶ୍ୱର ଭାଗବତ ଟୁଙ୍ଗି ନାମରେ ନାମିତ କରାଯାଇଛି। ତରଭା ଗ୍ରାମର ଆବାଳ ବୃଦ୍ଧବନିତାଙ୍କ ସମାବେଶରେ ମୁଖ୍ୟ ଅତିଥି କେନ୍ଦୁଝର ଜିଲ୍ଲା ଭାଗବତ ପ୍ରଚାର ପ୍ରସାର ସମିତି ସଭାପତି ଆଚାର୍ଯ୍ୟ ଦାଶରଥୀ ପ୍ରଧାନ ଏହି ଟୁଙ୍ଗିକୁ ଉଦ୍ଘାଟନ କରିଥିଲେ। ପଣ୍ଡିତ ପ୍ରଶାନ୍ତ କର, ଗୋପାଳ ନନ୍ଦ ଓ ସଞ୍ଜୟ କୁମାର ପଣ୍ଡା ଭାଗବତ ଗାଦି ପୂଜାର୍ଚ୍ଚନା କଲେ ଏବଂ ମୁଖ୍ୟକର୍ତ୍ତା ବୈକୁଣ୍ଠନାଥ ପଣ୍ଡା ତଥା ତାଙ୍କ ସହଧର୍ମିଣୀ ଦମୟନ୍ତୀ ମେକାପ ତାଙ୍କୁ ସହଯୋଗ କରିଥିଲେ। ସର୍ବପ୍ରଥମେ ମୁଖ୍ୟ ଅତିଥି ଭାଗବତ ପାରାୟଣ ଆରମ୍ଭ କଲା ପରେ ଭାଗବତ ଟୁଙ୍ଗିର ପୁରାଣ ପଣ୍ଡା ଗୋପାଳ ନନ୍ଦ ଭାଗବତ ପ୍ରଥମ ସ୍କନ୍ଦ ପ୍ରଥମ ଅଧ୍ୟାୟ ପାରାୟଣ କଲେ। ଏହାପରେ ସମ୍ପାଦକ ପ୍ରଶାନ୍ତ କୁମାର କରଙ୍କ ଅଧ୍ୟକ୍ଷତାରେ ଭାଗବତ ଆଲୋଚନା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ମୁଖ୍ୟ ଅତିଥି ଆଚାର୍ଯ୍ୟ ଦାଶରଥୀ ପ୍ରଧାନ ଭାଗବତର ମାହାତ୍ମ୍ୟ ଓ ଭାଗବତ ଟୁଙ୍ଗିର ଆବଶ୍ୟକତା ବିଷୟରେ ଆଲୋକପାତ କରିଥିଲେ। ଟୁଙ୍ଗିର ସୁପରିଚାଳନା ନିମନ୍ତେ ମନୋଜ କୁମାର ନାୟକ ସଭାପତି, ବୁଦ୍ଧଦେବ ବେହେରା ଉପସଭାପତି, ପ୍ରଶାନ୍ତ କୁମାର କର ସମ୍ପାଦକ, ସରୋଜ ନାୟକ ସହ ସମ୍ପାଦକ, ପୂର୍ଣ୍ଣିମା ବାରିକ କୋଷାଧ୍ୟକ୍ଷ, ବୈକୁଣ୍ଠ ପଣ୍ଡା ଓ ଗୋପାଳ ନନ୍ଦ ପୁରାଣ ପଣ୍ଡା, ସେବତୀ ପଣ୍ଡା, ବନମାଳୀ ନାୟକ ଭାଗବତ ପ୍ରଚାରକ ଏବଂ ବନମାଳୀ ମହାରଣା ତଥା ଛବିରାଣୀ ପଣ୍ଡା କାର୍ଯ୍ୟକାରୀ ସଦସ୍ୟ ରୂପେ ମନୋନୀତ ହେଲେ। Bureau report, KD news Odia.